ଇରାନର ରେଡ୍ ଲାଇନ୍ ଚେତାବନୀ, ଆମେରିକା ସେନାକୁ ଟାର୍ଗେଟ କରିବାକୁ ଇରାନର ଧମକ। ଟ୍ରମ୍ପଙ୍କ ଧମକ ପରେ ଇରାନର ପ୍ରତିକ୍ରିୟା ଆହୁରି ତୀବ୍ର ହୋଇଛି। ଇରାନର ନେତାମାନେ ଆମେରିକାକୁ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଇରାନର ବରିଷ୍ଠ ନେତା ଅଲି ସାମଖାନି କହିଛନ୍ତି ଯେ ଇରାନର ସୁରକ୍ଷା ହେଉଛି ଆମ ପାଇଁ ରେଡ୍ ଲାଇନ୍। ଯଦି କୌଣସି ବିଦେଶୀ ଶକ୍ତି ଏଥିରେ ହସ୍ତକ୍ଷେପ କରେ, ତେବେ ସେ ହାତକୁ କାଟି ଦିଆଯିବ। ଇରାନର ଅନ୍ୟ ଜଣେ ବଡ଼ ନେତା ଅଲି ଲାରିଜାନି କହିଛନ୍ତି ଯେ ଟ୍ରମ୍ପଙ୍କ ଏଭଳି ପଦକ୍ଷେପ ନେଇ ନିଜ ସୈନ୍ୟମାନଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ଯଦି ଆମେରିକା ଇରାନରେ ପଶେ, ତେବେ ସେହି ଅଞ୍ଚଳରେ ଥିବା ଆମେରିକା ସେନା ଘାଟି ଏବଂ ସୈନ୍ୟମାନଙ୍କୁ ଇରାନ ଟାର୍ଗେଟ କରିବ। ଏହା ପଛରେ ଆମେରିକା ଏବଂ ଇସ୍ରାଏଲ ହାତ ରହିଛି। ସେମାନେ ଦେଶକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଇରାନ ଅଭିଯୋଗ କରିଛି। ଇରାନର ମିସାଇଲ ଶକ୍ତି କାହାର ଅନୁମତି ଉପରେ ନିର୍ଭର କରିନାହିଁ। ଯଦି ଆମେରିକା କୌଣସି ଆକ୍ରମଣ ବା ପଦକ୍ଷେପ ନିଏ, ତେବେ ଏମିତି ଜବାବ ଦିଆଯିବ ଯାହା ଆମେରିକା କଳ୍ପନା ବି କରିନଥିବ ବୋଲି ଇରାନ ଚେତାବନୀ ଦେଇଛି। ତେବେ ଦରଦାମ ବୃଦ୍ଧିକୁ ନେଇ ଇରାନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ବିକ୍ଷୋଭ ଜାରି ରହିଥିବାରୁ ବିକ୍ଷୋଭକାରୀମାନେ ଦମନ ପାଇଁ ଇରାନ ସରକାର ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଇରାନ ନିଜ ଦେଶ ନିରୀହ ଲୋକଙ୍କୁ ହତ୍ୟା କରେ, ତେବେ ଆମେରିକା ସେନା ସେମାନଙ୍କୁ ରକ୍ଷା କରିବାକୁ ଆକ୍ରମଣ ପାଇଁ ପ୍ରସ୍ତୁତ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। Bureau report, news room.